ଆଉ ଠିକ୍ ଭାବରେ ସୁଭଦ୍ରା ଯୋଜନା ଲାଗୁ ହେବ।
ସୁଜିତ କୁମାରଙ୍କ ପରେ ଆଉ କିଏ? ବିଜେଡି ସାଂସଦ ସୁଜିତ କୁମାର ଦଳ ଛାଡ଼ି ବିଜେପିରେ ଯୋଗଦେବା ପରେ ଆଉ କେଉଁ ସାଂସଦ ବିଜେପିକୁ ଆସିବେ? ରାଜନୈତିକ ମଇଦାନରେ ତୃତୀୟ ୱିକେଟ୍ କେବେ ପଡ଼ିବ ଏବଂ କାହାର ହେବ ଏହି ୱିକେଟ୍, ଏହାକୁ ନେଇ ଏବେ ରୋଚକ ଚର୍ଚ୍ଚା ହେଉଥିବା ବେଳେ ରାଜନୈତିକ ସମୀକ୍ଷକ କେ ରବି କହିଛନ୍ତି ଯେ ଦୁଇ ଗଲେ ଆଉ ଦୁଇ ଯିବେ। ସେପଟେ ବିଜେଡି କହିଛି ଦଳ ଏକ ବଡ଼ ସଂଗଠନ, ଜଣେ ଦୁଇ ଜଣ ଯିବା ଏବଂ ଆସିବା କିଛି ପ୍ରଭାବ ପକାଇବ ନାହିଁ।
ପଚାରି ଦିଅନ୍ତୁ ସମସ୍ତ ବିଜୁ ଜନତା ଦଳର କର୍ମୀମାନଙ୍କୁ ଯେ ସେମାନେ ସମସ୍ତେ ଖୁସି ଅଛନ୍ତି କି ବିଜୁ ଜନତା ଦଳରେ? ନିଶ୍ଚିତ ଭାବରେ ମୁଁ କହିବି ଖୁସି ନାହାନ୍ତି। ଆପଣ ସମୟକୁ ଅପେକ୍ଷା କରନ୍ତୁ, ଜାଣିଯିବେ ଏମିତି କେମିତି ଗୋଟେ ପରେ ଗୋଟେ କିଏ ଆସୁଛନ୍ତି।
ବିଜେପି ରାଜ୍ୟସଭା ସାଂସଦ ମମତା ମହାନ୍ତଙ୍କ ଏହି ମନ୍ତବ୍ୟ ଏବେ ବିଜେଡି ଶିବିରରେ ଲଗାଇଛି ନିଆଁ। ଏବେ ରାଜ୍ୟ ରାଜନୀତିରେ ଚର୍ଚ୍ଚା, ମମତା-ସୁଜିତଙ୍କ ପରେ କାହା ପାଳି? ମମତା ମହାନ୍ତ ଥିଲେ ପ୍ରଣବ ପ୍ରକାଶ ଦାସଙ୍କ ମନୋନୀତ ପ୍ରାର୍ଥୀ ଏବଂ ସୁଜିତ କୁମାରଙ୍କୁ ଚୟନ କରିଥିଲେ ଭିକେ ପାଣ୍ଡିଆନ। ଏହି ଦୁଇ ପ୍ରାର୍ଥୀ କ୍ଷମତା ଅଳନ୍ଦିର ଖୁବ୍ ଘନିଷ୍ଠ ଥିଲେ। ଏ ଦୁହିଁଙ୍କ ଇସ୍ତଫା ପରେ ଏବେ ଚର୍ଚ୍ଚା, ତୃତୀୟ ୱିକେଟ୍ ଭାବେ କାହା ନାଁ ସାମ୍ନାକୁ ଆସିବ। ରାଜନୀତି ସମୀକ୍ଷକ କେ ରବି କହିଛନ୍ତି, ବିଜେପି ଲିଙ୍କରେ 4 ଜଣ ଥିଲେ, ମମତା ସୁଜିତ ଆସିଲେ ଆଉ 2 ଜଣ ଲାଇନରେ ଅଛନ୍ତି। ତେବେ ସେ 2 ଜଣ ପଶ୍ଚିମ ନା ଉପକୂଳ ଓଡ଼ିଶାର, ତାକୁ ନେଇ ଲାଗି ରହିଛି ସସ୍ପେନ୍ସ। ବରିଷ୍ଠ ବିଜେଡି ନେତା ଅମର ପ୍ରସାଦ ଶତପଥୀ କହିଛନ୍ତି, ବିଜେଡି ଏତେ ବଡ଼ ଦଳ, କିଏ ଯିବେ କିଏ ଆସିବେ ଏହାର ପ୍ରଭାବ କିଛି ପଡ଼ିବ ନାହିଁ।
ଆଉ 2 ଜଣ କିଏ ସେଇଟା ଅବଶ୍ୟ ନାଁ ଜଣାପଡ଼ୁନି। ସେ ଦିଲ୍ଲୀରେ ଫିଲ୍ଲିରେ ଆଲୋଚନା ହେଉଛି, ଗୁପ୍ତ ଭାବରେ ହେଉଛି, ତାଙ୍କ ପାଖରେ ସେ ଯାହା ଖବର ସେ ତାରି ଦେହରୁ 2 ଜଣ ଗଲେ ଆଉ 2 ଜଣ ଯିବେ।
କେହି ବ୍ୟକ୍ତିଗତ ଭାବରେ ଗଲେ କ୍ଷତି ହୁଅନ୍ତାନି, କିନ୍ତୁ ପାର୍ଲାମେଣ୍ଟକୁ ଯେଉଁମାନଙ୍କୁ ଆମେ ପଠେଇଛେ ଯଦି ସେଇଭଳି ଲୋକ ଯିବେ ତାର ପ୍ରଭାବ ନିଶ୍ଚୟ ଦଳ ଉପରେ ପଡ଼ିବ।
ସୁଜିତଙ୍କ ଇସ୍ତଫା ପରେ ବିଜେଡିର ରାଜ୍ୟସଭା ସଂଖ୍ୟା 7କୁ ଖସି ଆସିଛି। ଅଶ୍ୱିନୀ ବୈଷ୍ଣବଙ୍କୁ ଉପହାର ସୂତ୍ରରେ ଗୋଟିଏ ସିଟ୍ ଦେବା ପରେ ବିଜେଡି ରାଜ୍ୟସଭା ସଦସ୍ୟଙ୍କ ସଂଖ୍ୟା 9 ଥିଲା। ରାଜ୍ୟସଭାରେ ଏବେ ବିଜେପିର 96 ସାଂସଦ ଅଛନ୍ତି। ସୁଜିତଙ୍କୁ ଯଦି ବିଜେପି ରାଜ୍ୟସଭା ପଠାଏ, ତେବେ ରାଜ୍ୟସଭାରେ ବିଜେପିର ସଦସ୍ୟ ସଂଖ୍ୟା ବଢ଼ିବ। ଦଳୀୟ ବିଧାୟକ ବାବୁ ସିଂ କହିଛନ୍ତି, ନେତାଙ୍କୁ କିଏ ପଞ୍ଜୁରୀରେ ଆବଦ୍ଧ କରି ରଖିପାରିବେ ନାହିଁ। ବିଜେପିକୁ ଯିଏ ଆସିବେ ତାଙ୍କୁ ସ୍ୱାଗତ କରାଯିବ। ବିଜେଡି ନେତା ଦେବୀପ୍ରସାଦ ମିଶ୍ର କହିଛନ୍ତି, ବିଜେଡି ଲୋକଙ୍କ ଦଳ, ନେତା ଛାଡ଼ିଲେ କିଛି ପ୍ରଭାବ ପଡ଼ିବ ନାହିଁ।
ଯେଉଁମାନେ ରାଜନୈତିକ ବ୍ୟକ୍ତିତ୍ୱ, ରାଜନୀତି ବା ପ୍ରତିନିଧିତ୍ୱ କରୁଛନ୍ତି ବିଭିନ୍ନ ଦଳ ତରଫରୁ, ରାଜ୍ୟସଭାରେ ହେଉ, ଲୋକସଭାରେ ହେଉ, ବିଧାନସଭାରେ ହେଉ, କର୍ପୋରେଟର, ମେୟର ଯିଏ ବି ହୁଅନ୍ତୁ ନା କାହିଁକି, କିଛି ଲୋକଙ୍କର ଭୋଟ ଦ୍ୱାରା ସେମାନେ ନିର୍ବାଚିତ ହୋଇଛନ୍ତି। ଲୋକଙ୍କ ପ୍ରତି ତାଙ୍କର ଅଙ୍ଗୀକାର ବଦ୍ଧତା ଅଛି। ତେଣୁ ତାଙ୍କୁ କୌଣସି ମତେ ପିଞ୍ଜରାରେ ରଖାଯାଇପାରିବ ନାହିଁ।
ପଶ୍ଚିମ ଓଡ଼ିଶାର ରେଳ ପ୍ରକଳ୍ପକୁ ନେଇ ସୁଜିତ କୁମାର କେନ୍ଦ୍ର ସରକାରଙ୍କୁ ପ୍ରଶଂସା କରିବା ପରଠାରୁ ସୁଜିତ ବିଜେପି ସହ ଲିଙ୍କରେ ଥିବା ନେଇ ଚର୍ଚ୍ଚା ହୋଇଥିଲା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ମହେଶ ପ୍ରସାଦ ନନ୍ଦ, ସୁମନ୍ତ ସୁନ୍ଦରାୟ ଓ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
କଳାହାଣ୍ଡିରେ ହଜାର ହଜାର କୋଟି ଟଙ୍କାର ଦୁର୍ନୀତି ହୋଇଥିବା ନେଇ ସୁଜିତ।